ନମସ୍କାର ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ପୁଦିନାର ସରବତ, ପୁଦିନା, ଲେମନ୍ ଆଉ ମସଲା ସରବତ। ତେବେ ଡେରି ନ କରିକି ଚାଲନ୍ତୁ ଆଜି ଦେଖିଦେବା ଆଜିର ରେସିପି। ଆଉ ପୁଦିନା ଦେହ ପାଇଁ ବହୁତ ହି ବଢ଼ିଆ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପୁଦିନାର ସରବତ କରିବା ପାଇଁ ଏଠି ମୁଁ ଗୋଟେ ବଞ୍ଚ ନେଇଛି ପୁଦିନା, ଆଉ ଲେମନ୍ ନେଇଛି 2ଟା ଲେମ୍ବୁ, ଆଉ ଏଠି ଚିନି ନେଇଛି ଗୋଟେ କପ୍, ଛୋଟ କପ୍ରେ 5 ଟେବୁଲ ଚାମଚ, ଆଉ ଏଠି ବ୍ଲାକ୍ ସଲ୍ଟ, ଏଠି ରୋଷ୍ଟେଡ଼ ଜିରା ପାଉଡ଼ର, ଆଉ ଗୋଟେ ଗ୍ଲାସ୍ ପାଣି, ଆଉ ମୁଁ ଆଇସ୍ କ୍ୟୁବ୍ ବି ସେଥିରେ ମୁଁ ପକାଇବି। ତ ପୁଦିନା ସରବତ କରିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ଯେଉଁଥିରେ କି ମୁଁ ସରବତ ତିଆରି କରିବି, ଗ୍ରାଇଣ୍ଡ କରିବି। ତ ପୁଦିନାକୁ ଦେଖନ୍ତୁ ଛଡ଼େଇ ଦେଇକି ଆମେ ସେଠି ସବୁ ଦେଇଦେବା। ଆଉ ପୁଦିନା ପ୍ରଥମେ ଏମିତି ଓଲଟା ଭାବରେ ଆପଣ ଏମିତି ଟାଣି ଆଣିବେ ନା, ପୁଦିନା ସବୁ ପତ୍ର ଆପେ ଆପେ ବାହାରି ଆସିବ। ପୁଦିନା ଛଡ଼େଇବାରେ କିଛି ବେଶୀ ମାନେ କିଛି କଷ୍ଟ ହୁଏନି, ଆରାମସେ ଛାଡ଼ି ଆସିବ। ଆପଣ ଓଲଟା ଭାବରେ ଏମିତି ଛଡ଼େଇ ଦେବେ ତ ପୁଦିନାର ପତ୍ରଟା ସବୁ ବାହାରି ଆସିବ। ତ ଏମିତି ଭାବରେ ମୁଁ ସବୁ ପତ୍ର ଛଡ଼େଇ ଦେବି। ଦେଖନ୍ତୁ, ଖରାଦିନେ ଆମେ ଏମିତି ପୁଦିନା ସରବତ, ତରଭୁଜ ସରବତ ଖାଇବା ଉଚିତ। ତ ଏଠି ମୁଁ ଛଡ଼େଇ ଦେଇଛି, ଦେଖନ୍ତୁ ଏଠି ମୁଁ ଛଡ଼େଇ ଦେଇଛି। ପାଖାପାଖି 2 ବଡ଼ କପ୍ ହେବ। ତ ସେଥିରେ ମୁଁ ବ୍ଲାକ୍ ସଲ୍ଟ ଦେଇଦେବି ଟେଷ୍ଟ ଅନୁସାରେ। ଆପଣଙ୍କୁ ଯେତିକି ଟେଷ୍ଟ ଦେଖିକି ଆପଣ ଦେବେ। ଆଉ ଚିନି ଏଇଠି ମୁଁ ଦେଇଦେବି, ଟିକେ ମିଠା ବି ହେବ, ଭଲ ଲାଗିବ, କାହିଁକିନା ମୁଁ ଲେମନ୍ ସେଥିରେ ପକାଇବି। ଆଉ ଏଠି ରୋଷ୍ଟେଡ଼ ଜିରା ପାଉଡ଼ର ମୁଁ ପକାଇବି, ଯେଉଁଟା ମୁଁ ନିଜେ ତିଆରି କରିଛି ଘରେ। ଭାଜି ଦେଇକି ତାକୁ ଭଲ ଥଣ୍ଡା ହେଇଗଲା ପରେ ତାପରେ ଆପଣ ପାଉଡ଼ର କରିଦେବେ। ଆଉ 2ଟି ଲେମ୍ବୁ ବି ମଧ୍ୟ ମୁଁ ସେଥିରେ ପକାଇଦେବି। ଭଲକି ଚିପୁଡ଼ି ଦେବା ସେଠି। ଏଇଠି ମୁଁ ସବୁ ଚିପୁଡ଼ି ଦେଇଛି ଲେମ୍ବୁ। ତାପରେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଯେତିକି ଗ୍ଲାସ୍ କରିବେ ସେଇ ଅନୁସାରେ ଆପଣ ପାଣି ଦେବେ। ତ ମୁଁ ଏଠି ଟୋଟାଲ୍ 3 ଗ୍ଲାସ୍ କରିବି ବଡ଼ ଗ୍ଲାସ୍ରେ। ଦେଖନ୍ତୁ ଏଠି ମୁଁ ଗ୍ରାଇଣ୍ଡ କରିଦେଇଛି, ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। କଲର୍ ସାଙ୍ଗରେ ତା'ର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଆମେ ଗୋଟେ ବାଉଲରେ ମୁଁ ତାକୁ ଛାଣିଦେବି, ଆଉ ତା'ର ଖଦଡ଼ା ଅଂଶ ଯେତିକି ତାକୁ ବାହାର କରିଦେବି। ତ ଏଇ ଖଦଡ଼ା ଅଂଶରେ ମୁଁ ଆଉ ଟିକେ ପାଣି ମିଶାଇକି ଆଉ ଥରେ ବି ଗ୍ରାଇଣ୍ଡ କରିଦେବି। ଆଉ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ତ ଏବେ ମୁଁ ଗୋଟେ ବଡ଼ ଜଗ୍ରେ ମୁଁ ତାକୁ ଢାଳିଦେବି ଆଇସ୍ ଦେଇକି। ତ ପିଇଲେ ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଏଇଠି ମୋର ରେଡ଼ି କରିଦେଇଛି। ଏବେ ମୁଁ ଗ୍ଲାସ୍ରେ ସର୍ଭ କରିବି। ତାହେଲେ ଏଇଠି ଆମର ଫ୍ରେଶ୍ ଆଉ ତାଜା ତାଜା ଥଣ୍ଡା ଥଣ୍ଡା ପୁଦିନା ସରବତ ରେଡ଼ି ହେଇଯାଇଛି ଆଉ ପିଇଲା ମାନେ ମନ ପୁରା ଶାନ୍ତି ହେଇଯିବ। ତାହେଲେ ଆଜିର ଏଇ ପୁଦିନା ସରବତର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ମୁଁ ଆସୁଛି ଫ୍ରେଣ୍ଡସ୍, ନମସ୍କାର,